ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ଏବେ ଏବେ ବହୁତ ବଡ଼ ଭୟଙ୍କର ଖବର ଆସିଲା, ଯାହାଦ୍ୱାରା ବ୍ୟାଙ୍କ ବନ୍ଦ ହେଇଯିବ। ଯଦି ଆପଣଙ୍କର ଟଙ୍କା ଅଛି, ତାହେଲେ ବ୍ୟାଙ୍କରୁ ଉଠେଇ ନିଅନ୍ତୁ, ନହେଲେ ଆପଣଙ୍କର ଟଙ୍କା ଫସି ରହିଯିବ। କାରଣ କିଛି ଦିନ ତଳେ ପିଏମସି ବ୍ୟାଙ୍କ ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇ ବଡ଼ ବ୍ୟାଙ୍କ ବନ୍ଦ ହେଉଛି, ଯାହା କୋଟି କୋଟି ଲୋକଙ୍କର ଟଙ୍କା ଫସି ରହିଯିବ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି। ଦେଖନ୍ତୁ, 2 ନମ୍ବରରେ ସବୁଠୁ ବଡ଼ ଖୁସି ଖବର, କାରଣ ପେଟ୍ରୋଲ ଡିଜେଲ ରେଟ୍ ବର୍ତ୍ତମାନ କମିଲା, ଆଗକୁ ମଧ୍ୟ ବହୁତ କମିବ, ଯାହାଦ୍ୱାରା ଆପଣ କେବେ କଳ୍ପନାରେ ମଧ୍ୟ ଭାବିନଥିବେ ଏତିକି ଟଙ୍କା କମ ହବ। ସେଥିପାଇଁ ତ ଆପଣ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ଆପଣ ଗାଡ଼ି ବାଇକ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, 3 ନମ୍ବରରେ ସବୁଠୁ ବଡ଼ ଖୁସି ଖବର, ଆପଣ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ କମେଣ୍ଟ କରିବେ, ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ, ଭୋଡାଫୋନ, ଆଇଡିଆ। କାରଣ ଜିଓ ସିମ୍ର ବହୁତ ବଡ଼ ଖୁସି ଖବର ଆସିଛି, ଯାହାଦ୍ୱାରା ଆପଣଙ୍କୁ ମାସେ ପର୍ଯ୍ୟନ୍ତ unlimited call, data, recharge, SMS ସହିତ ସବୁ କିଛି ଫ୍ରି ହେଇଯିବ। ଯାହାଦ୍ୱାରା ଆପଣଙ୍କୁ ଏଇ ମାତ୍ର ଗୋଟିଏ କାମ କରିବେ, ଯାହାଦ୍ୱାରା ଆପଣଙ୍କର ଗୋଟେ ମାସ ପାଇଁ ଜିଓ କମ୍ପାନୀ ସବୁ କିଛି ଫ୍ରି କରିଦେଇଛି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ପୁରା ରିଏଲ ଭିଡ଼ିଓ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନେବି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲ ସବସ୍କ୍ରାଇବ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି, ଯାହାଦ୍ୱାରା ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ଓଡ଼ିଶାର 4.5 କୋଟି ଜନତା ପାଖକୁ ଭିଡ଼ିଓ ଦେଖି ସାରିଲା ପରେ ସେୟାର କରିବେ। କାରଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଆପଣଙ୍କର ଜିଓ ସିମ୍ ଥିଲେ ବହୁତ ବଡ଼, ଆପଣଙ୍କୁ ତ ମାସେ ପର୍ଯ୍ୟନ୍ତ ସବୁ ଭ୍ୟାଲିଡିଟି ଫ୍ରି ହେଇପାରିବ। ଯଦି ବ୍ୟାଙ୍କରେ ଖାତା ଅଛି, ନିଶ୍ଚୟ ଦେଖନ୍ତୁ, କାରଣ ଏଇ ବ୍ୟାଙ୍କଟି ଜଲ୍ଦି ବନ୍ଦ ହେବାକୁ ଯାଉଛି। ଦେଖନ୍ତୁ, ଟାଇମ୍ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିଦେଉଛି, ଆପଣ ସିଧାସଳଖ ଭିଡ଼ିଓ ଫୁଲ୍ ଦେଖିବେ ଓ ସରକାରଙ୍କର ଯେଉଁ ଅପଡେଟ୍ ଆସୁଛି, ଆମେ ଚେଷ୍ଟା କରୁଛୁ ସମସ୍ତ ଗରିବ କିଷାନ ଭାଇ 4.5 କୋଟି ଓଡ଼ିଶା ପାଖରେ ପହଞ୍ଚିବାକୁ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ବର୍ତ୍ତମାନ ସବୁଠୁ ଭୟଙ୍କର ଖବର ଆସିଛି, ବନ୍ଦ ହେଲା ବ୍ୟାଙ୍କ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିବାକୁ ଯାଉଛି, ଯାହାଦ୍ୱାରା ଏଇ ବ୍ୟାଙ୍କଟି ବନ୍ଦ ହେଇଯାଇଛି। ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ଯଦି ଟଙ୍କା ଅଛି, ତାହେଲେ ଆଜିଠୁ ଉଠେଇ ଦିଅନ୍ତୁ ବ୍ୟାଙ୍କରେ, କାରଣ ସିଧାସଳଖ ନହେଲେ ଆପଣଙ୍କର ବହୁତ ଟଙ୍କା ବୁଡ଼ିଯିବ। କାରଣ ଆପଣ କିଛି ଦିନ ତଳେ ଜାଣିଥିଲେ, ପିଏମସି ବ୍ୟାଙ୍କ ମହାରାଷ୍ଟ୍ରରେ ବନ୍ଦ ହେଇଯାଇଥିଲା। ସେପରି ଏବେ ପୁରା ଇଣ୍ଡିଆର ଯୋଉ ବହୁତ ବଡ଼ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ବ୍ୟାଙ୍କ ବନ୍ଦ ହେବା ଦରକାର କି ଚାଲୁ ରହିବା ଦରକାର? କାରଣ ବର୍ତ୍ତମାନ ବ୍ୟାଙ୍କ ବନ୍ଦ ହେଲେ କୋଟି କୋଟି ଲୋକଙ୍କର ଟଙ୍କା ଫସି ରହିଯିବ। କାରଣ ସାଧାରଣ ଗରିବ କିଷାନ ଭାଇମାନେ କେତେ ମେହନତ କରିକିରି ଟଙ୍କା ବ୍ୟାଙ୍କରେ ଜମା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ବ୍ୟାଙ୍କଟି ବନ୍ଦ ହେବାକୁ ଯାଉଛି, ଯାହା ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି। କ'ଣ ପାଇଁ ବନ୍ଦ ହେବାକୁ ଯାଉଛି? କାରଣ ବ୍ୟାଙ୍କ ଉପରେ ବହୁତ ଲୋନ୍ ପଡ଼ିଯାଇଛି, ଯାହା ଆପଣ ଜାଣନ୍ତି $70 ବିଲିୟନ, କହିବାକୁ ମୋର ଅର୍ଥ ଆପଣ $70 ବିଲିୟନ ବ୍ୟାଙ୍କ ଉପରେ ଋଣ ଅଛି, ଯାହାଦ୍ୱାରା ବ୍ୟାଙ୍କ ଯଦି ନ ସୁଝି ପାରିବ, ମାର୍ଚ୍ଚ ସୁଦ୍ଧା ଏଇ ବ୍ୟାଙ୍କଟି ବନ୍ଦ ହେଇଯିବ। ଆପଣ ଡରନ୍ତୁ ନାହିଁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାହିଁ କି ୟେସ୍ ବ୍ୟାଙ୍କ, ସିଧାସଳଖ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଷ୍ଟେଟ୍ ବ୍ୟାଙ୍କ ବନ୍ଦ ହେବନି, ଆପଣ ଡରନ୍ତୁ ନାହିଁ। ଷ୍ଟେଟ୍ ବ୍ୟାଙ୍କ ବନ୍ଦ ହେବନି। ୟେସ୍ ବ୍ୟାଙ୍କ, ଯଦି ଯୋଉମାନଙ୍କର ଗ୍ରାହକ ମାନଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର, ମାର୍ଚ୍ଚ ସୁଦ୍ଧା ବ୍ୟାଙ୍କ ବନ୍ଦ ହେଇଯିବ। ଯଦି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଅଛି, ତାହେଲେ ଆପଣ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠେଇ ଦିଅନ୍ତୁ, କାରଣ ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି ସରକାର। କ'ଣ ପାଇଁ ନା ବ୍ୟାଙ୍କ ବନ୍ଦ ହବ, କାରଣ ସାଧାରଣ ଗରିବ କିଷାନ ଭାଇ ସବୁବେଳେ ଠକାମିରେ ପଡୁଛନ୍ତି, ସବୁବେଳେ ଅସୁବିଧାରେ ପଡୁଛନ୍ତି। କେତେବେଳେ ଧାନର ରେଟ୍ ବଢୁନି ତ ତା ପାଇଁ ଆନ୍ଦୋଳନ ହେଉଛି, କିନ୍ତୁ ବର୍ତ୍ତମାନ ୟେସ୍ ବ୍ୟାଙ୍କ ବନ୍ଦ ହେଇଯାଉଛି, ଦେଶରେ କୋଟି କୋଟି ଲୋକଙ୍କର ଟଙ୍କା ଫସି ରହିଯିବ। ଯାହାଦ୍ୱାରା ଯଦି ବ୍ୟାଙ୍କ ନ ବନ୍ଦ ହବ, ଗୋଟିଏ କାରଣ ଅଛି, ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ମିଶିଯିବ, ତାହେଲେ ଆପଣ ଜାଣିପାରିବେ ୟେସ୍ ବ୍ୟାଙ୍କ ବନ୍ଦ ହବନି, ନହେଲେ ୟେସ୍ ବ୍ୟାଙ୍କ 100% ବନ୍ଦ ହେଇଯିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆପଣଙ୍କର କୋଉ ବ୍ୟାଙ୍କରେ ଖାତା ଅଛି। ଯଦି ୟେସ୍ ବ୍ୟାଙ୍କରେ ଖାତା ଅଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ୟେସ୍ ବ୍ୟାଙ୍କରୁ ଟଙ୍କା ଉଠେଇ ନିଅନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ ପରିଶାନରେ ଭୋଗିବାକୁ ପଡ଼ିବ, କାରଣ ୟେସ୍ ବ୍ୟାଙ୍କ ମାର୍ଚ୍ଚ ସୁଦ୍ଧା ବନ୍ଦ ହେବାକୁ ଯାଉଛି। କିନ୍ତୁ ଆପଣ ଯଦି ଜିଓ ସିମ୍ ଚଲାଉଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ନାହିଁ, ସମ୍ପୂର୍ଣ୍ଣ ଭାବେ ମୁକେଶ ଅମ୍ବାନୀ, ବର୍ତ୍ତମାନ ଜିଓ କମ୍ପାନୀ ବହୁତ ବଡ଼ ଖୁସି ଖବର ଆସିଛି। ଆପଣଙ୍କୁ ମାସେ ପର୍ଯ୍ୟନ୍ତ ଅନଲିମିଟେଡ କଲ୍, ଡାଟା, ନେଟୱାର୍କ ସହିତ ମେସେଜ ପୁରା ଫ୍ରି ସହିତ ଆପଣଙ୍କୁ ଥାଇଲାଣ୍ଡ ବୁଲିବାକୁ ଯାଇପାରିବେ, କାରଣ ନୂଆ ଆପ୍ଲିକେସନ ଜିଓ ଆଣିଛି, ଯାହାଦ୍ୱାରା ପୁରା ସମ୍ପୂର୍ଣ୍ଣ ଖବରଟି ମୁଁ ଆପଣଙ୍କୁ ବୁଝେଇଦେବି କ'ଣ ହେଉଛି। ସେଥି ପୂର୍ବରୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ, ଭୋଡାଫୋନ, ଆଇଡିଆ। କାରଣ ଭୋଡାଫୋନ ଆଇଡିଆ ବନ୍ଦ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ଜିଓ, ଏୟାରଟେଲ, ବର୍ତ୍ତମାନ ଜିଓ ବହୁତ ବଡ଼ ଖୁସି ଖବର ଆଣିଛି। ଦେଖନ୍ତୁ କ'ଣ, ପୁରା ମୁଁ ଆପଣଙ୍କୁ ବୁଝେଇ ଦେଇଛି। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଥାଇଲାଣ୍ଡ ଯିବାକୁ ବୁଲିବାକୁ ପଡ଼ିବ, କାରଣ ବର୍ତ୍ତମାନ ଜିଓ ଚ୍ୟାଲେଞ୍ଜ ଗୋଟେ ଆପ୍ଲିକେସନ ବର୍ତ୍ତମାନ ଆସିଛି, ଯୋଉ ଜାନୁଆରୀ 26ରୁ ସରକାର ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଜିଓ କମ୍ପାନୀ ଯୋଉ ଅପଡେଟ୍ ଦେଇଛି ଜିଓ ଗେଟ୍ ଟ୍ୟାଲେଣ୍ଟ, ଯାହା ଜିଓ ଗେଟ୍ ଟ୍ୟାଲେଣ୍ଟ ଗୋଟେ ଆପ୍ଲିକେସନ ରହିଛି, ଯାହାଦ୍ୱାରା ଆପଣ ସେ ଆପ୍ଲିକେସନକୁ ଆପଣ ମୋବାଇଲରେ ସ୍ନାପଚାଟ୍ ଆପ୍ ଡାଉନଲୋଡ କରିବେ। ଆପଣ ଦେଖୁ ଯୋଉ ବର୍ତ୍ତମାନ ସ୍ନାପଚାଟ୍ ଆପ୍ ଡାଉନଲୋଡ କଲା ପରେ ସେଥିରେ ଯୋଉ ଅଛି ଜିଓ ଟ୍ୟାଲେଣ୍ଟ ଲେସନକୁ ପ୍ରଥମେ ଇନଷ୍ଟଲ କରିବେ। ଏହାପରେ ବ୍ୟବହାରକାରୀ ମାନେ ଟ୍ୟାଲେଣ୍ଟ ଅନୁଯାୟୀ 10 ସେକେଣ୍ଡର ଭିଡ଼ିଓ।
ତିଆରି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ତ ପୁରା ଡିଟେଲ୍ସରେ ବତେଇ ଦଉଛି। ଆପଣ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି, ଆପଣ ନିଜ ମୋବାଇଲରେ ବର୍ତ୍ତମାନ ସ୍ନାପଚାଟ୍ରେ ଆପଣ ଡାଉନଲୋଡ କରିବେ। ସ୍ନାପଚାଟ୍କୁ ଡାଉନଲୋଡ କରିବେ। ଯେଉଁ ନୂଆ ଅଫର ବର୍ତ୍ତମାନ ଆସିଛି, ଆପ୍ଲିକେସନ ଜିଓ ଗେଟ୍ ଟ୍ୟାଲେଣ୍ଟ ବର୍ତ୍ତମାନ ଚାଲୁ କରିଛି ଗୋଟେ ଟ୍ୟାଲେଣ୍ଟ, ଯାହାଦ୍ୱାରା ଆପଣ 30 ସେକେଣ୍ଡର ନାହିଁ, 15 ସେକେଣ୍ଡର ଗୋଟେ ଭିଡ଼ିଓ ବନେଇବେ, 10 ସେକେଣ୍ଡର ଭିଡ଼ିଓ ବନେଇବେ। 10 ସେକେଣ୍ଡର ଭିଡ଼ିଓ କରିକିରି ଆପଣ ସବୁ ସୋସିଆଲ ମିଡ଼ିଆରେ ସେୟାର କରିବେ, ଯାହାଦ୍ୱାରା ବର୍ତ୍ତମାନ ଯେଉଁମାନଙ୍କର ରାଙ୍କିଙ୍ଗ ଅଧିକ ହେବ, ସେଇ 100 ଜଣଙ୍କୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ ଡିଷ୍ଟ୍ରିକ୍ଟ 100 ଜଣଙ୍କୁ, ଆପଣଙ୍କ ଏରିଆର 100 ଲୋକକୁ ଥାଇଲାଣ୍ଡ ବୁଲିବାକୁ ଯିବାକୁ ମିଳିବ ଓ ସମ୍ପୂର୍ଣ୍ଣ ଗୋଟେ ମାସ ନେଟ୍, ଡାଟା, କଲ୍ ସବୁ କିଛି ମାଗଣା, ଫ୍ରି। ସେଥିପାଇଁ ବର୍ତ୍ତମାନ ଏଇ ସ୍ନାପଚାଟ୍ ଡାଉନଲୋଡ କରିକିରି ଜିଓ ଗଟ୍ ଟ୍ୟାଲେଣ୍ଟରେ ଆପଣ ଭାଗ ନେଇକିରି ବହୁତ ବଡ଼ ଖୁସିରେ ରୁହନ୍ତୁ, କାରଣ ଜିଓ କମ୍ପାନୀ ବହୁତ ଦିନକୁ ଦିନ ଆଗକୁ ଅପରଚୁନିଟି ଦେବାକୁ ଯାଉଛି। ବର୍ତ୍ତମାନ ତ ବହୁତ ବଡ଼ ଖୁସି ଖବର, ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ଗାଡ଼ି, ବାଇକ୍ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସରକାରଙ୍କ ଦ୍ୱାରା ଆସିଛି, କାରଣ ପେଟ୍ରୋଲ ଡିଜେଲ ବହୁତ ରେଟ୍ କମ ହେବାକୁ ଯାଉଛି ବା ହେଇଗଲାଣି, ଆଗକୁ ମଧ୍ୟ ଆହୁରି କମ ହେଇଯିବ, ଯାହାଦ୍ୱାରା ଚୀନରେ ବ୍ୟାପୁଥିବା ରୋଗର କରୋନା ଭାଇରସର ପ୍ରଭାବରେ ଭାରତରେ ପେଟ୍ରୋଲ ଡିଜେଲ ଆହୁରି କମ ହେବ। ଚାଲନ୍ତୁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇ ଦଉଛି କ'ଣ ଆସିଛି ଖବରଟି। ଦେଖନ୍ତୁ, ଆପଣଙ୍କର ଯଦି ଗାଡ଼ି, ବାଇକ୍, ମଟର ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଆପଣ କରିଦେବେ, କାରଣ ସରକାରଙ୍କ ଦ୍ୱାରା ବହୁତ ବଡ଼ ଅପଡେଟ୍ ହେଉଛି, କାରଣ ସାଧାରଣ ଗରିବ କିଷାନ ଭାଇଙ୍କର ଖୁସି ପାଇଁ, କାରଣ ସମସ୍ତେ ପେଟ୍ରୋଲ ଡିଜେଲ ଗାଡ଼ି ଅଛି, ଚଲେଇବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଯୋଉ ପେଟ୍ରୋଲ ଡିଜେଲ ରେଟ୍ ଯୋଉ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସମୟ ଟାଇମରେ ହେବାକୁ ଯାଉଥିବା ସମୟରେ ଯାହା ପେଟ୍ରୋଲ ରେଟ୍ ବଢିଥିଲା, କିନ୍ତୁ ବର୍ତ୍ତମାନ ଚୀନରେ ଯୋଉ କରୋନା ଭାଇରସ ଯାହା ଦ୍ୱାରା ବର୍ତ୍ତମାନ ଭାରତରେ ବହୁତ ବଡ଼ ଖୁସି ଖବର ଏଥିପାଇଁ ଆସିଛି, କାରଣ ପେଟ୍ରୋଲ ଡିଜେଲ କମ ହେବାକୁ ଯାଉଛି। ଆଜି ତ 1.5 ଟଙ୍କା ବା 1 ଟଙ୍କା 50 ପଇସା କମ ହେଇଛି, କିନ୍ତୁ ଦେଖନ୍ତୁ କେମିତି କ'ଣ କମ ହେବ। ଦେଖନ୍ତୁ, ପ୍ରତି ଯୋଉ ପେଟ୍ରୋଲ ଡିଜେଲ ଅଛି, ଯୋଉ ଆପଣ ଦେଖିବାକୁ ଯାହା $62 ପ୍ରତି ବ୍ୟାରେଲରେ ହ୍ରାସ ପାଇଛି। ଆପଣ ଜାଣିପାରୁଥିବେ, କଞ୍ଚା ର ମଟେରିଆଲ ଯୋଉ ପେଟ୍ରୋଲରେ ଆସୁଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ, କାରଣ ଆଗକୁ ଆହୁରି ପେଟ୍ରୋଲ ଡିଜେଲ ରେଟ୍ କମ ହେବାକୁ ଯାଉଛି। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ଼ ଭୟଙ୍କର ଖବର, କାରଣ ବ୍ୟାଙ୍କ ବନ୍ଦ ହେଇଯିବ, ତା ପୂର୍ବରୁ ଟଙ୍କା ଉଠେଇ ନିଅନ୍ତୁ। ଯଦି ଦୁଇରେ ତ ଆପଣ ଜାଣିପାରିବେ ପେଟ୍ରୋଲ ଡିଜେଲ ରେଟ୍ କମ ହେବାକୁ ଯାଉଛି, ଯାହା ଚୀନରେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି, ଯାହା କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ ଚୀନର ଆର୍ଥିକ ମାନ୍ଦାବସ୍ଥା ଦେଖିବାକୁ ଥିଲେ ଭାରତର ଅଭିବୃଦ୍ଧି ବଢୁଛି। ସେଥିପାଇଁ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ, ଆପଣ ଯଦି ଜିଓ ସିମ୍ ଥିବ, ତାହେଲେ ଆପଣ ଜାଣିପାରୁଥିବେ, ସ୍ନାପଚାଟ୍ରେ ଯାଇକିରି ଆପଣ ଆପ୍ ଡାଉନଲୋଡ କରନ୍ତୁ। ବର୍ତ୍ତମାନ ଯୋଉ ଜିଓ ଗେଟ୍ ଇଣ୍ଡିଆ ଟ୍ୟାଲେଣ୍ଟ ଚାଲିଛି ବର୍ତ୍ତମାନ, ତା ଭିତରେ ଭାଗ ନେଇକିରି ଭିଡ଼ିଓକୁ ସେୟାର କରି ଥାଇଲାଣ୍ଡ ଯିବା ସହିତ ଆପଣ ମାସେ ପର୍ଯ୍ୟନ୍ତ ଅନଲିମିଟେଡ ଡାଟା, କଲ୍, ମେସେଜ ପାଇପାରିବେ। ସେଇ ଖୁସିରେ ଓଡ଼ିଶାର 4.5 କୋଟି ଜନତା ପାଖକୁ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବେ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଗରିବ କିଷାନ ଭାଇଙ୍କର କିପରି ଉନ୍ନତି ହେବ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ, ଯାହା ଯାହା ସରକାରଙ୍କର କି କମ୍ପାନୀଙ୍କର ନୂଆ ନୂଆ ଅଫର ଆସୁଛି, ଆମ ଆପଣଙ୍କ ପାଖରେ ପହଞ୍ଚିବାକୁ, ଯାହାଦ୍ୱାରା ସୁନା ରୂପାଠୁ ଧରି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ଆପଣଙ୍କୁ କାରଣ ନିତ୍ୟାନ୍ତ ଯୋଉ ଆବଶ୍ୟକ ରହିଛି, ବର୍ତ୍ତମାନ ସୁଦ୍ଧା ଆପଣ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସେଇ ଖୁସିରେ ଭିଡ଼ିଓକୁ ତ ଅଧିକରୁ ଅଧିକ ଓଡ଼ିଶାବାସୀଙ୍କ ପାଖକୁ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ କର। ମୋର ତା ଭିତରେ କିଛି ଯିବା ଆସିବାର ନାହିଁ। ବର୍ତ୍ତମାନ ଓଡ଼ିଶାର ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରିବ, ସମସ୍ତଙ୍କର ହେଲ୍ପ କରିବ।